ଶୁଖିଲା କଳା କାଠ ପଡ଼ିଗଲାଣୁ, ଝଡ଼ିକିରି କଣ୍ଟା ହେଇ ଶୁଖୁଆ ହେଇଗଲାଣୁ।
ତୁ କହନା ଲୋ ଜିନା, ଘରଟା ସାରା କାମ ମୁଁ ଏକାଟିଆ କରୁଛି।
ହଁ ନା ଲୋ।
ମୋ ସ୍ୱାମୀ ମତେ ଟିକେ ବି ସାହାଯ୍ୟ କରୁନି।
ଓହୋ, ସତରେ ନା ଲୋ, ଟିକେ ସାହାଯ୍ୟ କରୁନି?
ନା ବା।
ସେ କୋଉ ଭଳିଆ ପୁରୁଷ କିଲୋ? ଆରେ ତୁ ବିଶ୍ୱାସ କରିବୁନୁ, ମୁଁ ବାହା ହେଇକି ପାଦ ଦେଲି ତ ମୋ ସ୍ୱାମୀ ଟୋଟାଲ ଥାଳି ଥୋଇଦେଲା, କହିଲା ଥାଳି ଉପରେ ଚାଲ। ଆଉ ତାପରେ ଘରେ ମୁଁ ଏଣ୍ଟ୍ରି କଲି ତ ମାନେ ଖିଆ ପିଆ ଠାରୁ ଆରମ୍ଭ କରି ରନ୍ଧା ବଢ଼ା ଠାରୁ ସେ ସବୁ କରୁଛନ୍ତି। ମୋ ନଖ ନଷ୍ଟ ହେଇଯିବ ବଢ଼ିନି, ମୋତେ କହୁଛନ୍ତି ତୁମେ ଅଇଁଠା ଗୋଟିଏ ବି ଦରକାର ନାହିଁ ନା ଅଇଁଠା ବାସନ ବି ଧୋଇବା ଦରକାର ନାହିଁ। ଯେ କମ ବାସନ କିଲୋ ଆମ ଘରେ ତିନି ଚାରି ବେଳା ମୁଁ ଖାଏ, ସବୁ ଯାକ ବାସନ ନେଇ ସେ ମାଜୁଛନ୍ତି।
ହଁ ନା।
ହଁ ପରା।
ହେଇଠି ବା ଭାଇନା, ଆମ ଘରେ ଟିକେ ବାସନ ମାଜିଦେଲେ କେତେ ପଇସା ନିଅନ୍ତ?
ହଁ। କେତେ ପଇସା ନେବି? ତମେ ମୋ ସ୍ତ୍ରୀର ସାଙ୍ଗ, ତମ ସହିତ ମୂଲ ଚାଲ କ'ଣ କରିବି? ମୋ ସ୍ତ୍ରୀ ମୋତେ ଯାହା ଦଉଛି ତମେ ସେଇଆ ଦେଇଦବ, ଆଉ କ'ଣ। କ'ଣ ହେଇଛି ମ୍ୟାଡ଼ାମ? ଏ ଜୋତା କ'ଣ ହେଇଛି? ପୁରା କାମୁଡ଼ିକି ଧରୁଛି ପାଉଲକୁ।
ଶଳା ନନସେନ୍ସ, ଦେଖିବାର ଜୋତା ଖୋଲିକି।
ଜୋତା ଖୋଲିବ କ'ଣ? ଡ୍ରେସଟା ତ ଆହୁରି ବଢ଼ିଆ ହେଇଛି। ଡ୍ରେସ୍ ଆହୁରି ବଢ଼ିଆ ହେଇଛି।
ହଁ।
ଖୋଲୁନ ଡ୍ରେସ୍ ଖୋଲ।
ଏଇ ଶୁଣୁଛ?
କ'ଣ?
ଗୋଟେ ନୂଆ ନ୍ୟୁଜ୍ ବାହାରିଛି।
କ'ଣ ବାହାରିଛି ପଢ଼?
ଜଣେ ସ୍ୱାମୀ ତା ସ୍ତ୍ରୀ କି ସପିଂ କରିବାକୁ ନେଲା ନାହିଁ ବୋଲି
ହଁ। ଆଚ୍ଛା।
ତା ସ୍ତ୍ରୀ ରୋଷେଇ କରୁନାହିଁ ନା ତାକୁ ଖାଇବାକୁ ଦଉନାହିଁ। ସେ ବା 5 ଦିନ ହେଲା ଉପାସ ରହିଛି, ଜାଣିଛ ନା ନାହିଁ?
ଓହୋ, ତା ସ୍ତ୍ରୀ ତାକୁ 5 ଦିନ ହେଲା ଖାଇବାକୁ ଦଉନି ତ?
ହଁ।
ହଁ, ହେଇଥିବ ଆଉ କ'ଣ। ଇଲେ, ୟା ଦେହରେ ଗୋଟେ କ'ଣ ନ୍ୟୁଜ୍ ବାହାରିଛି ଦେଖିଛ?
ଇଲୋ, କଣ ବା?
ଜଣେ ସ୍ତ୍ରୀ ତା ସ୍ୱାମୀକୁ 5 ଦିନ ହେଲା ରୋଷେଇ କରୁନାହିଁ କି ଖାଇବାକୁ ଦଉନାହିଁ ବୋଲି ତା ସ୍ୱାମୀ ତାକୁ ରାଗିକି ମର୍ଡର କରିଦେଇଛି।
ହଁ। ହଁ। ବଡ଼ କରିଦେଇଛି। ହେ, ତମେ ଚାଲ ଖାଇବ, ଚାଲ। ଆଇଲ ଆଇଲ, ମୁଁ ରୋଷେଇ ବଢିଆ ରୋଷେଇ କରିଛି ତମ ତମେ ଖାଇବ।
ଆଚ୍ଛା, ଟିକେ ଦେଖିଲ, ଏଇଟା କୋଉ ଜାଗା ଟିକେ କହିବେ କି?
ଏଇ ଠିକଣାଟା?
ଆଜ୍ଞା।
ଏଇ ପୁରା ଏଇପଟେ ଗଲେ ହେଇ ଆଗରେ।
ମୁଁ ତମକୁ କହିଲି, ତମେ କଣ ପାଇଁ ମତେ କହିଲ? ଟିକେ ଦେଖ।
ଓ, ଏଇ ଜାଗା?
ଆଜ୍ଞା।
ଏଇ ସିଧା ଯିବ, ଏଇ ବରଗଛ ପାଖରୁ ତିନି ଭେରା ଘୁରି ଆସିବ। ତିନି ଭେରା ଘୁରି ଆସିଲା ପରେ ସେ ଜାଗାଟା ପଡ଼ିଯିବ।
Okay, thank you bro.
ଓ ବାବା, କାଟିଲା ତୋତେ। ମୁଁ ଭାବିଲି ମତେ। ପିଙ୍କି, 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 ଶୀଘ୍ର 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 ଖାଇବାକୁ ଦେ, ମୁଁ ବସ୍ ନେଇକି ଯିବି।
କଣ ଖାଇବ?
ଯାହା ଅଛି ଦେ।
କଣ ଖାଇବ?
କଣ ତୋର ଯାହା ଖୁସି ହଉଛି ଦଉନୁ, ମୁଁ ଖାଇକି ପଳେଇବି।
ଘୁଅ ଖାଇବ?
ବାବୁ, ବାବୁ।
କ'ଣ ବି? ନା ନା, ଯା ଯା, ତୋ ଭାଗ୍ୟ ଥିଲା।
ବାବୁ, ବାବୁ, ଟଙ୍କା ଦରକାର।
ଟଙ୍କା ନେବୁନି ଆଉ କ'ଣ ଦରକାର? ଯା ମାଗୁଛୁ, ଯାହା ମାଗିବୁ ଦେବି। ଏଇଆକୁ ମାଗୁଛୁ? ହେଲା।
ବାବୁ, ତମେ ତ ନିଜେ କହିଥିଲ ଯାହା ମାଗିବ ଦବ ବୋଲି।
କହିଦେଇଛି ନା ୟା ଭିତରେ। ଚାଲୁ।
ହଁ।
ତମେ ତ +2 ପାସ୍ କରିଛ?
ହଁ।
ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଦେଇପାରିବ?
ହଁ, ପଚାର।
ଏତିକି ଆଉ ଏତିକି
ହଁ।
ମିଶିକି କେତିକି?
ମୁଁ ବୁଝିପାରିଲିନି ବା, ଆଉଥରେ କୁହ।
ଏତିକି ଆଉ ଏତିକି ମିଶିକି କେତିକି?
ତମେ ଅଭଦ୍ର ଭଳିଆ ପ୍ରଶ୍ନ ପଚାରିଲେ ମୁଁ କେମିତି ଉତ୍ତରଟା ଦେବି କହିଲ? ହେଁ, ଏମିତି ପ୍ରଶ୍ନ ପଚାରନ୍ତି କି କାହାକୁ?
ଅଭଦ୍ର?
ହେଁ।
ଏଇଟା ଅଭଦ୍ର ପ୍ରଶ୍ନ?
ହେଁ।
ଏଇଟା ଅଭଦ୍ର ପ୍ରଶ୍ନ?
ହଁ।
କ'ଣ ଅଭଦ୍ର ପ୍ରଶ୍ନ? ମୁଁ ଏଇଟା ଦେଖେଇଲି ଏତିକି ମାନେ 5 ଆଙ୍ଗୁଳି, ଏଟା ଦେଖେଇଲି ଏତିକି 5 ଆଙ୍ଗୁଳି, 5 5 10 ଆଙ୍ଗୁଳି। ଅଭଦ୍ର କ'ଣ? କ'ଣ ଅଭଦ୍ର?
ତମେ ଏଭଳିଆ ପ୍ରଶ୍ନ ପଚାରୁଛ ଆଉ।